ଅଛି ଅର୍ଜୁନ ଭତ୍ରା, ରାଷ୍ଟ୍ରୀୟ ଆଦିବାସୀ ସମନ୍ୱୟ ପରିଷଦର ଓଡ଼ିଶା ଶାଖା ଜଣେ ସଭ୍ୟ ଏବଂ ତଥା ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘର ପୂର୍ବତନ ସଭାପତି। ଆଉ ଆପଣମାନେ ଜାଣିଛନ୍ତି ଯେ ନବରଙ୍ଗପୁର ଜିଲ୍ଲା ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସମ୍ବିଧାନର 244(1) ଅନୁଯାୟୀ ତାର ସ୍ୱତନ୍ତ୍ର ନୀତି ନିୟମ ଥିଲେ ସିଧା ଏ ଆଦିବାସୀ ଅଞ୍ଚଳରେ ଜମି ଜମାକୁ କିଭଳି ଭାବରେ ହଡ଼ପ କରାଯାଉଛି, ଏହାର ଗୋଟେ ଜ୍ୱଳନ୍ତ ଉଦାହରଣ ନିକଟ ଭବିଷ୍ୟତରେ, ନିକଟ ଅତୀତରେ ହେଇଛି। ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ଆମେ 2 ଦିନ କାଳ ଧାରଣାରେ ବି ବସିଥିଲୁ ଏବଂ ଝରିଗାଁ ତହସିଲ ଅନ୍ତର୍ଗତ ଗୁଆଲିବେଡ଼ା ଗାଁର ଜଣେ ଆଦିବାସୀ ଜମିକୁ ଅଣ ଆଦିବାସୀକୁ ହସ୍ତାନ୍ତରିତ କରିବା ପାଇଁ ଯେଉଁ ସରକାର ପ୍ରଶାସନ ଯେଉଁ କରିଥିଲେ, ତାକୁ ଆମେ କଠୋର ମାନେ ଦୃଢ଼ ବିରୋଧ କଲୁ। ବର୍ତ୍ତମାନ ସେଟା ସ୍ଥଗିତ ଅଛି। ଏଠି ଜାଣି ରଖିବା ଉଚିତ ଯେ 1956 ମସିହା ଠାରୁ 2002 ପର୍ଯ୍ୟନ୍ତ ଯେତିକି ଆଦିବାସୀ ଜମି ଅଣ ଆଦିବାସୀକୁ ଯାଇଛି, ତାର ତଦନ୍ତ କରାଯାଉ ବୋଲି ସରକାର ପ୍ରଶାସନ ପଠେଇଛନ୍ତି, ତତ୍ପର ଅଛନ୍ତି। କିନ୍ତୁ ଏଠି ଜିଲ୍ଲା ପ୍ରଶାସନ କିଭଳି ଭାବରେ 2012 ମସିହାରେ ଜଣେ ଆଦିବାସୀ ଜମିକୁ ହସ୍ତାନ୍ତର କରୁଛନ୍ତି ଜେନେରାଲ ଲୋକକୁ, ସାଧାରଣ ବର୍ଗ ଲୋକକୁ, ଏବଂ 2026ରେ ଡେଲିଭରି ଦେବା ପାଇଁ ବାହାରିଥିଲେ। ଏଇଟା ସମ୍ବିଧାନକୁ ଖୋଲାମ ଖୋଲା ଉଲ୍ଲଂଘନ କରାଯାଉଛି ଏବଂ OSCTIPRକୁ ଖୋଲମ ଖୋଲା ଉଲ୍ଲଂଘନ କରାଯାଉଛି, ଯାହାଫଳରେ ଏଇ ଆଦିବାସୀ ଅଞ୍ଚଳରେ ଶହ ଶହ ଆଦିବାସୀ ମାନେ ଜମି ନ ହୋଇ ପଡ଼ିଛନ୍ତି ଏବଂ ୟାକୁ ଆମେ ଦୃଢ଼ ବିରୋଧ କରୁଛୁ। ଏବଂ ଆଗାମୀ ଦିନରେ ଯଦି ୟାକୁ ତଦାରଖ ନ କରି, ତଦନ୍ତ ନ କରି ଆଦିବାସୀମାନଙ୍କୁ ଯେଉଁ ହରାଇଛନ୍ତି ଜମି ତାକୁ ଫେରାଇ ନ ଦିଆଯାଏ, ତାହେଲେ ଆଗାମୀ ଭବିଷ୍ୟତରେ ରକ୍ତପାତ ହେବାର ସମ୍ଭାବନା ଅଛି। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ସୂଚାଇ ଦେଉଛୁ, ଯେତିକି OSCTIPR case ଜିଲ୍ଲା ପ୍ରଶାସନ ପାଖରେ ପଡ଼ି ରହିଛି, ତୁରନ୍ତ ତାକୁ ତଦାରଖ କରନ୍ତୁ ଏବଂ OSTPR case ଯାକ ଯେଉଁ ଫଇସଲା ହେଇଛି ତାକୁ ଡେଲିଭରି ଦିଆଯାଉ। କିନ୍ତୁ ଫଇସଲା ହେବା ଜମି ଯାକ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଡେଲିଭରି ଦିଆଯାଏ ନାହିଁ। ଯେଉଁଟା ନିୟମରେ ଥିବାଟାକୁ ଡେଲିଭରି ନ ଦେଇକରି ବେନିୟମ ତାକୁ ଡେଲିଭରି ଦେବା ପାଇଁ ଯେଉଁ ବାହାରିଛନ୍ତି, ଏଇଟା ଆମେ ବର୍ତ୍ତମାନ ଦୃଢ଼ ବିରୋଧ କରୁଛୁ ଏବଂ କଠୋର ନିନ୍ଦା କରୁଛୁ। ବର୍ତ୍ତମାନ ଆମେ ସରକାରକୁ ନିବେଦନ କରୁଛୁ, ଯେଉଁ 1956ରୁ 2002 ପର୍ଯ୍ୟନ୍ତ ଯେଉଁ ଆଦିବାସୀ ଜମିକୁ ଟ୍ରାନ୍ସଫର ହେଇଛି, ତାର ପ୍ରୋସିଜରରେ ଯେଉଁ ଟ୍ରାନ୍ସଫର ହେଇନାହିଁ, ତାକୁ ତଦାରଖ କରି, ତଦନ୍ତ କରି ଆଦିବାସୀଙ୍କୁ ଫେରାଇବା ପାଇଁ ଯେଉଁ ଚିଠି କରିଥିଲେ, ଅନୁରୋଧ କରୁଛୁ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେତିକି ଆଦିବାସୀ ଜମି ଯାକୁ ଅଣ ଆଦିବାସୀକୁ ଯାଇଛି, ତାର ତଦନ୍ତ କରି ଆଦିବାସୀଙ୍କୁ ଫେରାଇ ଦିଆଯାଉ। ନହେଲେ ଆଗାମୀ ଭବିଷ୍ୟତରେ ଆହୁରି ବର୍ତ୍ତମାନ ଉତ୍ତେଜନା ହେବାକୁ ଯାଉଛି, ଯେହେତୁ ଆଦିବାସୀମାନେ ବର୍ତ୍ତମାନ ଶହ ଶହ ଆଦିବାସୀ ଜମିହୀନ ହୋଇ ପଡ଼ିଛନ୍ତି। ଏତିକି ଆମ ଆପଣମାନଙ୍କ ଜରିଆରେ ସରକାରକୁ ନିବେଦନ କରୁଛୁ, ଯେତିକି ଆଦିବାସୀ ଜମି ଅଣଆଦିବାସୀ ଯାଇଛି, ତୁରନ୍ତ ଫେରାଇ ଦିଆଯାଉ। ଏଇଠି ଆମର ନବରଙ୍ଗପୁର ଏରେ ବର୍ତ୍ତମାନ ରେଲୱେ ଲାଇନ ଯାଉଛି। ଚୈତନ୍ୟ ଭୂମିଆ ତାର ଜଣଙ୍କର 6 ଏକର ଜମି ଥିଲା, ସବୁ ଯାକ ତାର 30 ସେଣ୍ଟ ମଧ୍ୟ ଜମି ନାହିଁ। ସାଧାରଣ ବର୍ଗ ସବୁ ଯାକ ନାହିଁ। ସାଧାରଣ ବର୍ଗ କେମିତି ନେଲେ? କୋଉ ପ୍ରୋସିଜରରେ କିଏ ପରମିଶନ ଦେଲା? 6 ଏକର ଜମିକୁ, ଟୋଟାଲି 6 ଏକର ଜମିକୁ ନେଇଯାଇଛି, ଗୋଟେ ସେଣ୍ଟ ଜମି ତା ପାଇଁ ନାହିଁ। ଏମିତି ଅନେକ ଅଛି। ଆଉ କି ଗୋଟେ ଜାନି ମଧ୍ୟ ଏଠି ପଡ଼ାଲଗୁଡ଼ାରେ ମଧ୍ୟ ସେଭଳିଆ ଅଛି, ଶହ ଶହ ଜମି ଯାଇଛି। ଏବେ ଆଉ ଯୋଉ ଭୂଦାନ ଜମି ମଧ୍ୟ ଗୋମଣ୍ଡି ପୂଜାରୀ ତାର 3 ଏକର କରିଥିଲା, ତାର 2 ଏକର ଜମିକୁ ସାଧାରଣ ବର୍ଗକୁ ଦେଇଦେଲେ ଭୂଦାନ ସମିତି ମାଧ୍ୟମରେ। ହେଲେ ପ୍ରପର ପ୍ରୋସିଜରରେ ମାନେ ଫଲୋଅପ୍ କରା ନାହିଁ କି ଆପଣଙ୍କ ଯୋଉ OSTPR case ମଧ୍ୟ କେସ୍କୁ ଫଲୋ କରାଯାଏନି, ପ୍ରପର ପ୍ରୋସିଜରରେ ଯାଇନାହିଁ। ଏଭଳିଆ ଅନେକ କେସ୍ ଅଛି। ଏଟାକୁ ତଦନ୍ତ କରାଯାଉ ଆଉ OSTPR case ଯାକ ତଦାରଖ କରି ଯୋଉ ଫଇସଲା ଦିଆଯାଉଛି, ଟୋଟାଲି ମାନେ ଆଦିବାସୀ ଅଞ୍ଚଳର ନିୟମ କାନୁନକୁ ଖୋଲାମ ଖୋଲା ଉଲ୍ଲଂଘନ କରି ଫଇସଲା ଦିଆଯାଉଛି। ତାକୁ ଆମେ ଘୋର ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଯଦି ଏଇଟା ସରକାର ଯଦି ବ୍ୟବସ୍ଥା ନ କରନ୍ତି ବେଲେ ରକ୍ତପାତ ହେବାର ସମ୍ଭାବନା ଅଛି।